ପୁଣି ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ନରସିଂହପୁର ଥାନାରେ ଉଭୟ ପକ୍ଷରୁ ଅଭିଯୋଗ। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। କଟକ ଜିଲ୍ଲା ନରସିଂହପୁର ଥାନା ତାଳସାହି ଗ୍ରାମର ଏକ ପାଚେରୀ ଭଙ୍ଗାକୁ କେନ୍ଦ୍ର କରି ଦୁଇ ପରିବାର ମୁହାଁମୁହିଁ ହୋଇଥିଲେ। ତାଳସାହି ଗ୍ରାମର ଶରତ ସାହୁ ଏବଂ ନରେନ୍ଦ୍ର ସାହୁଙ୍କ ପରିବାର ମଧ୍ୟରେ ପୂର୍ବରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ତେବେ ଅମିନ ଓ ପୁଲିସଙ୍କ ଉପସ୍ଥିତିରେ ମାପଚୁପ କରାଯାଇ ପାଚେରୀ ନିର୍ମାଣ କରୁଥିବା ବେଳେ ନରେନ୍ଦ୍ର ସାହୁଙ୍କ ପରିବାର ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ସେପଟେ ଆକ୍ରମଣର ଶିକାର ହୋଇଥିବା ଶରତଙ୍କ ପରିବାର ଜୋଡୁମୁ ଫାଣ୍ଡିରେ ଅଭିଯୋଗ କରିଥିବା ବେଳେ ଫାଣ୍ଡି ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ଶରତଙ୍କ ପରିବାର ଅଭିଯୋଗ କରିଛନ୍ତି। ଉଭୟ ପକ୍ଷ ନରସିଂହପୁର ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ତାଳସାହି ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି।
ମୋ ନାଁ ଶରତ କୁମାର ସାହୁ।
କ'ଣ ହେଇଛି?
ଆମ ଘଟଣା ହେଉଛି, ମୋର ପାଚେରୀ ଭାଙ୍ଗିକି ମୋ ପଡ଼ିଶା ଘର ନରେନ୍ଦ୍ର ସାହୁ, ପିତା ଯୋଗୀନାଥ ସାହୁ, ବ୍ରଜ ସାହୁ, ବାପା ତା ନାଁ ହେଉଛି ତା ବାପା ବିପ୍ରଚରଣ ସାହୁ, ନରେନ୍ଦ୍ର ସାହୁ, ପୁଅ ଝୁନା ସାହୁ। ଆମ ପାଚେରୀ ଭାଙ୍ଗିକି ସକାଳ 6ଟା ଭିତରେ ମୋ ସ୍ତ୍ରୀ ଯେଉଁ ଗଲା ବନ୍ଦ କରିବାକୁ, କିଏ ଭାଙ୍ଗୁଛ ବୋଲି ମୋ ସ୍ତ୍ରୀକି ଅତ୍ୟାଚାର କରିକି ଭିଡ଼ା ଭିଡ଼ି କରିକି, ତାପରେ ମୁଁ ବନ୍ଦ ହେବା ଯୋଗୁରୁ ସେମାନେ ଯାଇକି ଆମକୁ ମାଡ଼ ପଡ଼ି କରି ହାଣାହୁଣି କରିଦେଇଛନ୍ତି। ଏ ବିଷୟରେ ଜିଲିଣ୍ଡା ପୋଲିସ ଷ୍ଟେସନ ଜଣା ହେଲା, ପୋଲିସ ଷ୍ଟେସନ କିଛି ଆର ରିସ୍କ ନେଲେନି। ତେଣୁ ବର୍ତ୍ତମାନ ଆମେ ଆସିକି ନରସିଂହପୁର ପୋଲିସ ଷ୍ଟେସନକୁ ଆସନ ନେବାକୁ ଯାଉଛୁ ଆଉ।
କ'ଣ?
ସରୋଜିନୀ ସାହୁ।
ସାହି।
ତାଳସାହି।
ଆଚ୍ଛା, କ'ଣ ହେଇଛି?
କ'ଣ ଯେ 25 ବର୍ଷର ପୁଅ ମୋର ମରିଯାଇଛି। ମୁଁ ଘରେ ଗଡ଼ୁଛି, ମୋ ପାଚେରୀ ଭାଙ୍ଗିକିରି ଗଲା ବସିକି ପାଚେରୀ ଭାଙ୍ଗୁଛନ୍ତି। ମୁଁ ଯାଇକି ବନ୍ଦ କଲି, କହିଲି ମୋ ପାଚେରୀଟା ଆଜ୍ଞା ଭାଙ୍ଗୁଛ ବୋଲି। ମୋତେ ଅତ୍ୟାଚାର କରିକିରି ମୋ ସେ ଯେଉଁ ତା ପୁତୁରା ଜଣେ ବ୍ରଜ ବୋଲି ମୋତେ ଏଠି ଗୁଇଠା ମାରିକି ମୋତେ ଯାହା ଅତ୍ୟାଚାର କରିପାରି, ମୋତେ ଠେଲା ଫେଲା କରି ଯାହା ଅତ୍ୟାଚାର କରିପାରିଲେ। ମୁଁ ଆତାମି କଳରେ କାନ୍ଦିକିରି ମୋ ପୁଅ ତାକୁ ପୁଣି ଡାକିଲି। ମୋ ପୁଅ ତାକୁ ମାଡ଼ ଦେଇକିରି ମୋତେ ହାଣି ପକେଇଲେ, ମୋ ହାତଟାକୁ ହାତଟା ଭାଙ୍ଗିଦେଲେ।
ୟା
ଥାନାକୁ, ଦିଲ୍ଲୀଟା ଥାନାକୁ ଖବର ଦେଇଥିଲୁ।
କ'ଣ କହିଲେ ଜିଲିଣ୍ଡା ଥାନା ବାଲା?
ଦିନ କିଛି ବୁଝିଲେନି।
ତାପରେ?
ତାପରେ ନରସିଂହପୁର ଆସିଲୁ।
ନରସିଂହପୁରରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।